ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପେଟ ଭିତରୁ ନାହି ମୁଣ୍ଡାରୁ ସେଇ ଐଶାନ୍ୟ କୋଣରୁ ନମସ୍କାର। ଆପଣମାନଙ୍କର ସେଇ ଟିକିଏ ନାଳ ଅଂଶ ଥିବା ମୁଁ ସାନ ପୁଅ। ଦର୍ଶକ ବନ୍ଧୁ, ଆଜି ରଜ ତ ସମସ୍ତେ ପାଳନ କଲେ, କିନ୍ତୁ ରଜରେ ଏପରି ଏକ ଘଟଣା ଘଟିଗଲା ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟଜନିତ ହେବେ। କାରଣ ରଜରେ ଆମ ଗାଁରେ ଏମିତି ଏକ ଘଟଣା ଘଟିଲା ଯାହା ବଡ଼ ଦୁଃଖର ଘଟଣା ବି ବଡ଼ ଆଶ୍ଚର୍ଯ୍ୟଜନୀୟ ଘଟଣା। କେମିତି ଘଟିଲା, କାହିଁକି ଘଟିଲା, ଚାଲନ୍ତୁ ସେଇ ଟପିକ୍ ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ରଜ ସମସ୍ତେ ସମସ୍ତଙ୍କ ଗାଁରେ ପାଳନ କରନ୍ତି, ଭାରି ଖୁସି ମଜାରେ ପାଳନ କରନ୍ତି। ଆପଣମାନେ ତ ଜାଣିଛନ୍ତି ମୁଁ ଟିକେ ନାଳୁଆ, ଟିକେ ନାଳ ଅଂଶ ରହୁଛି, ତା ଭିତରେ ପ୍ଲସ୍ ପଏଣ୍ଟ କ'ଣ, ଟିକେ ହିଷ୍ଟ୍ରିଆ ଦୋଷ ବି ଅଛି। ହଁ, ଏଇଟା ସୁନିଶ୍ଚିତ। ତେଣୁ ରଜରେ ମୁଁ ଭାଇ ସକାଳୁ ଉଠି ଗାଧୁଆ ପାଧୁଆ ହେଇ ଚିକଣ ଚାକଣ ହେଇ ସେଣ୍ଟ ଫେଣ୍ଟ ମାରି ପୁରା ଜାରା ଖାରା। କିନ୍ତୁ ଝିଅମାନଙ୍କର ରଜ, କିନ୍ତୁ ମୁଁ ଦେଖିଲା ବେଳକୁ ବାପା ଟୋକା ପୁରା ଫିଟ୍ ଫାଟ୍ ହେଇକି କେଉଁଠି ଟିକେ କେଉଁଠି ନଜର ପଡ଼ିବେ, ରଜରେ କେଉଁଠି କ'ଣ ଟିକେ ହେଇଯିବ। ଆଉ ହେବାକୁ ବି ଲକଡାଉନଟା ପଡ଼ିଯାଇଛି, ଲକଡାଉନ ବି ଫିଟିନି। ତେଣୁ ବହୁ ଚେଷ୍ଟା ଜାରି ରଖିଲି। ତେଣୁ ତାପରେ କ'ଣ ହେଲା ନା, ବୁଟ୍ ସୁଟ୍ ମାରି ପୁରା ଚିକଣ ଚାକଣ ହେଇ ମୁଁ ସେଇଠୁ ରାସ୍ତାରେ ଘରୁ ବାହାରିକି ଗଲି। ଆଚ୍ଛା ଭାଇ, ଆପଣ ବିଶ୍ୱାସ କରିବେନି, ଆମ କି ଘରଠୁ କିଛି ବାଟ ଗଲା ପରେ ଗୋଟେ ଆଖୁ କିଆରିଟେ ପଡ଼ୁଛି। ହଁ, ପୁରା ଆଖୁ କିଆରି, ନିଛାଟି ଆଖୁ କିଆରିଟେ ପଡ଼ୁଛି। ତେଣୁ ମୁଁ ଭାରି ମନ ଖୁସିରେ ତ ପୁରା ନାଲି ହେଇକି ପୁରା ଚିକଣ ଚାକଣ ହେଇଯାଉଛି। ତେଣୁ ଆଖୁ କିଆରି ସମାନ ପାଖରେ ହେଇଛି, ସେଇଠୁ ତ ବହି ଆରମ୍ଭ ଆଉ। ହଁ, ପୁରା ସେଇଠୁ ବହି ଆରମ୍ଭ। ମୁଁ ଭାଇ ଆଉ କ'ଣ ଘରକୁ ଯିବି, ସରି ଘରକୁ କ'ଣ ଯିବି, ମୁଁ କ'ଣ ଆଗକୁ ଟିକେ ଯିବି ଟିକେ ସିଆଡ଼ିକି, ଆଉ ଯାଇପାରିଲିନି ଭାଇ। ସେଇଠି ହେଇଛି ହଁ ସବୁ ଯେମିତି ମୁଁ ତ ଭାଇ ପାଗଲା। ଆଉ ମୁଁ କ'ଣ ପାଗଲା? ଆପଣ ଯଦି ସେ ଜାଗାରେ ଥାଆନ୍ତେ ଆପଣ ବି ନିହାତି ପାଗଲା ହେଇଥାନ୍ତେ। ମୁଁ ଭାଇ ଆଉ ଆଗକୁ କ'ଣ ଯିବି ଦେଖିବାକୁ, ତ ସେଇଠି ଦେଖିଲି। ଆଉ ଦେଖିଲି କ'ଣ, କାନିଲା ବେଳକୁ ତ ଖାଲି ଏମିତି ଶୁଣାଗଲା। ମୁଁ ଭାଇ ଟିକେ ଜାଣିଥିବେ, ଆପଣମାନେ ଭଲ ଭାବେ ଜାଣିଛନ୍ତି, ଟିକେ ନାଳ ଅଂଶ ରହୁଛି। ତେଣୁ ଭାଇ ମୁଁ ଟିକେ ଅଧିକା ଚାଲାକି ପଡ଼ି, ହଁ ଭାବିଲି, ମନେ ମନେ ଭାବିଲି କ'ଣ ଟୋକା ଟୋକି ତା ଭିତରେ ପଇଛନ୍ତି ଆଉ। ହଁ, ଟୋକା ଟୋକି ତା ଭିତରେ ପଇଛନ୍ତି, ତାହେଲେ ଖେଳଟା ଏଇଠି ହେଉଛି। ଆଉ ମୁଁ ମନରେ ଭାବି ବାପ ଗାଁକୁ ପୁଣି ଆସି ଘରକୁ, ହଁ ଦି ଚାରିଟା ଗଜା ସାବଳିଆ ପୁରା ଯିଏ ନଗଦ ଗଜୁରି ହୁଅନ୍ତି ସେମିତିଆ ଦି ଚାରିଟା ଟିକେ ନାଳ ଅଂଶ ରହୁଥିବା ଦି ଚାରିଟା ଟୋକାଙ୍କୁ ଧରି ଚାଲିଲି ସେଇଠିକି। ଆଉ ଗଲା ଭିତରେ ସେ ସମସ୍ତଙ୍କ ସାଉଣ୍ଡ ଶୁଣାଯାଉଛି। ସିଏ କହୁଛି ହଁ ମୁଁ ଯିବି, ସିଏ କହୁଛି ନା ମୁଁ ଯିବି, ଇଏ କହୁଛି ନା ମୁଁ ଯିବି। ଆରେ ଶଳାଟି ଆଗ ଦେଖ ସିଏ କିଏ, ଆଗ ତାକୁ ଧର, ତାପରେ ଯିଏ ହେଲେ ଯିବ। ହଁ ଭାଇ କିଛି ନାହିଁ ଭାଇ, ସମସ୍ତେ ମଡ଼ା ଚଢ଼ା ହେଲେ ତ ସିଏ ଚୋରକୁ ଚୋରଣୀ କ'ଣ ଧରିବେ କ'ଣ ହେଲା କି ଭାଇ, ଆଙ୍କ ଭିତରେ ବାଡ଼ିଆ ପିଟା ହେଲା। ବାଡ଼ିଆ ପିଟା ସରିଲା ବେଳକୁ ଭାଇ ତା ଭିତରୁ ବାହାରିଲା, ଆପଣ ବିଶ୍ୱାସ କରିବେନି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୁକୁର। କୁକୁର ବାହାରିଲା ଭାଇ, କୁକୁର ବାହାରିଲା। ମୁଁ ସେଇଠୁ ଚିନ୍ତା କଲି, ଇଏ ଯେଉଁ ଖରା ମାରୁଥିଲା, ହଁ ଇଏ ଯେଉଁ ଖରା ହେଉଥିଲା, ଏ ଖରାରେ ଭାଇ କୁକୁର କେଉଁଠି ପାଣି ଫାଣି ପିଇନି, ତା ଭିତରେ ପଶିଯାଇଛି ଭାଇ, ଏମିତି ହେଉଛି। ମୁଁ ଭାବିଲି ଇଏ ନାଳ ଅଂଶ ତ ଟିକେ ଅଛି, ଭାବିଲି ଟୋକା ଟୋକି ପଶିଯାଇଛନ୍ତି। ବାପ ସିଏ ଯେଉଁ ଦି ଚାରିଟା ବାଡ଼ିଆ ପିଟା ହେଉଥିଲେ, ବାପା ଭାଇ ମୋ ଦେହରେ ପିଠି ପୁରା କୂଅ ଖୋଳି ଦେଇ ଗଲେ। ସେଇ ଦିନଠାରୁ ଭାଇ ମୋର ପୁରା ନାଳ ଅଂଶ ଦୋଷ ପୁରା କଟିଗଲା, ଏକବାରେ କଟିଗଲା।